ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଅନଲାଇନ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ତ ଦଶମ ଶ୍ରେଣୀର ଟର୍ମ 2 ପରୀକ୍ଷା ପାଇଁ ପ୍ରିପାରେସନ୍ ଜାରି ରଖିଛେ। ଅନେକ ପିଲା ନୂଆ ଜଏନ୍ କଲେଣି, ସବସ୍କ୍ରାଇବ୍ କଲେଣି, ଜାଣିପାରୁନାହାନ୍ତି। ସେମାନଙ୍କୁ ମୁଁ କହି ରଖୁଛି, ଯିଏ ବି ଆଉ ନୂଆ ଆସୁଛନ୍ତି ତାଙ୍କୁ କହି ରଖୁଛି, ଏଇ ଯେଉଁ ଓଡ଼ିଆ କିଙ୍ଗ ଚ୍ୟାନେଲର ପ୍ଲେ ଲିଷ୍ଟକି ଯାଆନ୍ତୁ। କାରଣ ପ୍ରଥମେ ଆମର ଆସୁଛି ହୋମ୍ ପେଜ୍, ହୋମ୍ ପେଜ୍ ପରେ ଭିଡ଼ିଓ, ଭିଡ଼ିଓ ପରେ ଆସୁଛି ପ୍ଲେ ଲିଷ୍ଟ, ତାପରେ କମ୍ୟୁନିଟି ଟ୍ୟାବ୍। ଏବେ ତୁମମାନଙ୍କ ପାଇଁ ଜରୁରୀ ହୋଇପଡ଼ିଛି ପ୍ଲେ ଲିଷ୍ଟ ଆଉ କମ୍ୟୁନିଟି ଟ୍ୟାବ୍। ତେଣୁ କମ୍ୟୁନିଟି ଟ୍ୟାବ୍ରେ ପୂର୍ବରୁ ଦିଆଯାଉଛି କ'ଣ ଆମେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛେ, ଏବଂ ପ୍ଲେ ଲିଷ୍ଟରେ ବିଶେଷ କରି ମୁଁ କହିଛି ଆମର ଓଡ଼ିଆ ପତ୍ର ଲିଖନ ଆଉ ଓଡ଼ିଆ ଏସେ ଏବଂ ଆମର ଯେଉଁ କ୍ଲାସ୍ 10ର ଟର୍ମ 2 ଓଡ଼ିଆ, କ୍ଲାସ୍ 10ର ଟର୍ମ 2 ଓଡ଼ିଆ ପ୍ଲେଲିଷ୍ଟ କରାଯାଇଛି ଏବଂ ରିସେଣ୍ଟ ଅପଲୋଡ଼େଡ଼ ଭିଡ଼ିଓ ପ୍ଲେଲିଷ୍ଟ, ଏ ଚାରୋଟି ଯାକ ପ୍ଲେଲିଷ୍ଟ ନିଶ୍ଚିତ ଭାବରେ ଚେକ୍ କରୁଥାନ୍ତୁ। ପରୀକ୍ଷା ଉପଯୋଗୀ ସବୁତକ ଭିଡ଼ିଓ ୟାରି ଭିତରେ ତୁମେମାନେ ପାଇପାରିବ। ଆଜି ଆମେ ରଖିଛେ ପିଲାମାନେ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍, ଲଙ୍ଗ କୋଶ୍ଚିନ୍ର ସିଲେକ୍ସନ୍ ବା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ସ, ବେଲ ଅଶ୍ୱତ୍ଥ, ବଟ ଏବଂ ଆମର କୋଣାର୍କ ଏକାଙ୍କିକାର। ବେଲ ଅଶ୍ୱତ୍ଥ ଏବଂ ବଟ ଭିତରୁ ଆମେ କେଉଁ କୋଶ୍ଚିନ୍ ଗୁଡ଼ିକ ରଖିବା ସିଲେକ୍ସନ୍ ଏବଂ ପ୍ରାକ୍ଟିସ୍ କରିବା, ଏ ଦୁଇଟା ଗୁଡ଼ିଏ କୋଶ୍ଚିନ୍ ମୁଁ କରେଇ ସାରିଲିଣି। ଆସ ସେ ବିଷୟରେ ଦେଖିବା। ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରୁ ଆମେ ରଖିଛେ ବଟବୃକ୍ଷ କିପରି ଜନନୀର ପ୍ରତୀକ ବର୍ଣ୍ଣନା କର। ଅଲରେଡ଼ି ଏ କୋଶ୍ଚିନ୍ଟି ଆମେ କରିଦେଇଛେ ଭିଡ଼ିଓ, ଯିଏ ନ ଦେଖିଛ ଦେଖିଦେଇପାରିବ। ହରିଗୁଡ଼ିଆର ଦୋକାନ ଘର କିପରି ଥିଲା, ଏ ଭିଡ଼ିଓ ମଧ୍ୟ କରାଯାଇ ସାରିଛି, ଯିଏ ଦେଖିବା କଥା ଦେଖିଦେବ। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ନାମକରଣର ଯଥାର୍ଥତା ପ୍ରତିପାଦନ କର, ଏ ଭିଡ଼ିଓ ମଧ୍ୟ ହୋଇସାରିଛି। ସଂସାରଟା ତତଲା ଲୁହା କରେଇ ବୋଲି କାହିଁକି କୁହାଯାଇଛି ବା କି ସୁଖ ରହିଲା ଆଉ ଏ ଜୀବନରେ, ଇଏ ସମାନ କୋଶ୍ଚିନ୍, ଏମିତି କୋଶ୍ଚିନ୍ ପଡ଼ିପାରେ। କି ସୁଖ ରହିଲା ଆଉ ଜୀବନରେ, ଏ କଥା ନଟବର ବାବୁ କାହିଁକି କହିଛନ୍ତି, ଏ ଏକା କୋଶ୍ଚିନ୍ ଏକା ଆନ୍ସର ହେବ। ଏ କୋଶ୍ଚିନ୍ର ଉତ୍ତର ମଧ୍ୟ ହେଇସାରିଛି। ଶିବ ମନ୍ଦିରର ପରିବେଶ କିପରି ଥିଲା, ମୁଁ ୟାକୁ କୋଶ୍ଚିନ୍ ହିସାବରେ ବାରମ୍ବାର ଦେଇଛି ଆମର ଯେଉଁ ସାମ୍ପଲ୍ କୋଶ୍ଚିନ୍ ପେପରରେ। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ଅନ୍ତଃସ୍ୱର କ'ଣ, ତାର ମଧ୍ୟ ଭିଡ଼ିଓ ଆମେ କରିସାରିଛେ। ଏବେ ଦେଖିବା ନଟବର ବାବୁ ତାଙ୍କ ମାଙ୍କ ସ୍ୱାର୍ଥତ୍ୟାଗ ଓ ବଳିଦାନ ସମ୍ପର୍କରେ କ'ଣ ପ୍ରକାଶ କରିଛନ୍ତି। ଯଦିଓ ଏ ଭିଡ଼ିଓଟି ଆମେ କରିନେ, ତେଣୁ ନଟବର ବାବୁ ଆମେ ରଖୁଛେ କୋଶ୍ଚିନ୍ କ'ଣ ଅଛି, ନଟବର ବାବୁ ତାଙ୍କ ମାଙ୍କ ସ୍ୱାର୍ଥତ୍ୟାଗ ଓ ବଳିଦାନ ସମ୍ପର୍କରେ କ'ଣ ପ୍ରକାଶ କରିଛନ୍ତି, ସେଥିରେ ମୁଁ ଖାଲି ଜଷ୍ଟ ଆଲୋଚନା କରିଦେଉଛି, ଆଇଡ଼ିଆ ହେଇଯିବ, ତୁମେ ଲେଖିପାରିବ। କାରଣ ବିଷୟ ଉପକ୍ରମ ତ ଆମେ ରଖିପାରିବା, ଲେଖକଙ୍କ ପରିଚୟ ଉପସଂହାର ଶେଷରେ ଆମେ ଲେଖିପାରିବା ଏବଂ ବିଷୟବସ୍ତୁକୁ ଜଷ୍ଟ ଟିକେ ଟିପ୍ସ ଦେଇକି ନେବା, ବେଶୀ ସମୟ ଗୁଡ଼ିଏ ତ ରହୁଛି କୋଶ୍ଚିନ୍ 15ଟି ରଖିଛେ ଏଥିରୁ। ତାହେଲେ ନଟବର ବାବୁ ତାଙ୍କ ମାଙ୍କ ସ୍ୱାର୍ଥତ୍ୟାଗ ଓ ବଳିଦାନ ସମ୍ପର୍କରେ କ'ଣ ଭାବିଛନ୍ତି ନା, ନଟବର ବାବୁ ପିଲାବେଳେ ବାପାଙ୍କୁ ହରାଇ ବାପା ଛେଉଣ୍ଡ ହୋଇଯାଇଥିଲେ। ତାଙ୍କ ମା ହିଁ ତାଙ୍କ ପାଇଁ ସବୁକିଛି ଥିଲେ। କେତେବେଳେ ଭୋକରେ ତ କେତେବେଳେ ରୋଗରେ ପଡ଼ିଛନ୍ତି, ତାଙ୍କ ମା ତାହା ନଟବର ବାବୁଙ୍କୁ ଜଣାଇ ନାହାନ୍ତି କି ନଟବର ବାବୁ ମଧ୍ୟ ସେ ବିଷୟରେ ଜାଣିବାକୁ ଚେଷ୍ଟା କରିନାହାନ୍ତି। ମା ସବୁବେଳେ ତାଙ୍କ ପୁଅ ନଟବରଙ୍କର ଭବିଷ୍ୟତ ପାଇଁ ଚିନ୍ତା କରିଛନ୍ତି, ତାଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିଛନ୍ତି, ତାଙ୍କ ପାଠପଢ଼ାର ତଦାରଖ କରିଛନ୍ତି ଏବଂ ତାଙ୍କୁ ଶେଷରେ ମଣିଷ କରାଇଛନ୍ତି। ଏ ମଧ୍ୟ ବହିରେ ସେ ଅଂଶରେ ଲେଖା ଅଛି, ସେ ବିଷୟ ସେ ଭାବିଛନ୍ତି, ତେଣୁ ତାକୁ ଆମେ ଲେଖିବା ଏ କୋଶ୍ଚିନ୍ରେ। ତାପରେ ଆମେ ଯିବା ହରିଚନ୍ଦନପୁର ଗାଁର ସାମାଜିକ ଓ ପାରିପାର୍ଶ୍ୱିକ ଅବସ୍ଥା କିପରି ଥିଲା, ଏ ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିତରେ ରହୁଛି। ତେଣୁ ଯେତେବେଳେ ବସ୍ରୁ ଓହ୍ଲାଇ ଗାଁ ମୁଣ୍ଡ ବସ୍ ଷ୍ଟାଣ୍ଡରୁ ବସ୍ରୁ ଓହ୍ଲାଇ ନଟବର ବାବୁ ଚାଲି ଚାଲି ଯାଇଛନ୍ତି ଗାଁକୁ, ଯାଇ ଗାଁ ମୁଣ୍ଡ ଯେଉଁ ହରିଚନ୍ଦନ ଗାଁ ହରିଚନ୍ଦନପୁର ଗାଁ ଦେଖାଯାଇଛି ଏବଂ ସେ ଗାଁ ମୁଣ୍ଡ ଯେଉଁ ଦେବ ମନ୍ଦିର ଏବଂ ସେଠାରେ ମଧୁତିଆଡ଼ି ବସି ବଉଳ ଗଛ ମୂଳେ ଭାଗବତ ପଢ଼ୁଛନ୍ତି, ପଶାପାଲି ଚାଲିଛି, ମନ୍ଦିର ଦ୍ୱାର ବନ୍ଦ ଅଛି, ମନ୍ଦିରରୁ କିପରି ଶିଉଳି ଛାଡ଼ି ଯାଇଛି କାଛୁର ବକୁଳା ପରି, ଏସବୁ ସେଠାର ସାମାଜିକ ଏବଂ ପାରିପାର୍ଶ୍ୱିକ ଅବସ୍ଥିତି। ଏବଂ ସେ ଗାଁ ମୁଣ୍ଡର ଯେଉଁ ଅଶ୍ୱତ୍ଥ ଗଛ ସୁରଜମଲ ମାରୱାଡ଼ିର, ସେ ତାକୁ କିଭଳି ସବୁଦିନ ପାଣି ଦେଇ ସିନ୍ଦୁର ଲଗେଇ କିଛି ଚିନି ଗୁଡ଼ ଦେଇ ପୂଜା କରୁଛି।
ଏସବୁ ହେଉଛି ଏ କୋଶ୍ଚିନ୍ର ଆନ୍ସର ଭିତରେ ଯିବ। ହରିଚନ୍ଦନପୁର ଗାଁର ସାମାଜିକ ଓ ପାରିପାର୍ଶ୍ୱିକ ଅବସ୍ଥା କିପରି ଥିଲା? ତାପରେ 9 ନମ୍ବର ଦେଖିବା, ନଟବର ବାବୁଙ୍କ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାମାନେ ମଣିଷ ହେଲେ ନାହିଁ କାହିଁକି? ଏଠି ରହୁଛି ପିଲାମାନେ ଆଉ ଗୋଟିଏ କୋଶ୍ଚିନ୍, ମଣିଷ ଜାତିଟା ଅକୃତଜ୍ଞ। ନଟବର ବାବୁଙ୍କ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାମାନେ ମଣିଷ ହେଲେ ନାହିଁ କାହିଁକି? ଏଠି ରହିଛି 13 ନମ୍ବରରେ, ମଣିଷ ମାନେ ଅକୃତଜ୍ଞ ବୋଲି କାହିଁକି କୁହାଯାଇଛି? ଏ ଦୁଇଟି ଯାକର ଉତ୍ତର ପ୍ରାୟ ସମାନ ହେବ, କାରଣ ନଟବର ବାବୁଙ୍କ ପାଇଁ ତାଙ୍କ ମା ବା ତାଙ୍କ ବୋଉ ସର୍ବସ୍ୱ ତ୍ୟାଗ କରିଥିଲେ ଏବଂ ସେ କେମିତି ମଣିଷ ହେବେ ସେଥିପାଇଁ ସବୁବେଳେ ତତ୍ପର ଥିଲେ ଏବଂ ତାଙ୍କୁ ସାହାଯ୍ୟ କରିଥିଲେ। ଏଭଳିକି ନଟବର ବାବୁ ଚାକିରି କରି ବାହାରେ ରହିଲେ, ସହରରେ ରହିଲେ ମଧ୍ୟ ସେ ତାଙ୍କ ପାଖରେ ରହିନାହାନ୍ତି, କାଳେ ପୁଅ ଉପରେ ବୋଝ ହେଇଯିବେ ସେଥିପାଇଁ ସେ ଗାଁରେ ରହିଛନ୍ତି ଏବଂ ଖାଲି ଗାଁରେ ରହିନାହାନ୍ତି, ଚାଷବାସ ଭାଗ ଚାଷ କରି ଚାଉଳ ବିରି ବଡ଼ି ଇତ୍ୟାଦି ମଧ୍ୟ ପଠାଇ ଦେଇଛନ୍ତି। ତେଣୁ ମା ହିସାବରେ ବା ବୋଉ ହିସାବରେ ସେ ନଟବର ବାବୁଙ୍କ ପାଇଁ ଏସବୁ କରିଛନ୍ତି, କିନ୍ତୁ ନଟବର ବାବୁ ତାଙ୍କ ବୋଉଙ୍କ ପାଇଁ କିଛି ବି କରିନାହାନ୍ତି। ସେଥିପାଇଁ ଏ ମଣିଷ ଜାତିଟା ହେଉଛି ଅକୃତଜ୍ଞ। ଠିକ୍ ସେଇ ଅଭିଶାପ ପଡ଼ିଛି ନଟବର ବାବୁଙ୍କ ଉପରେ। ସେ ତାଙ୍କ ପୁଅ ପାଇଁ ସର୍ବସ୍ୱ କରୁଛନ୍ତି, କିନ୍ତୁ ତାଙ୍କ ପୁଅ ଝିଅମାନେ ବା ସନ୍ତାନମାନେ ବାପା ମାଆଙ୍କ କଥା ଟିକିଏ ବି ଚିନ୍ତା କରିନାହାନ୍ତି। ସେମାନେ ଅବାଟରେ ଯାଇ ନଷ୍ଟ ହେବାକୁ ଯାଉଛନ୍ତି, ବସିଛନ୍ତି। ଏଇଭଳି ଭାବରେ ଆମର ଆସୁଛି ନଟବର ବାବୁଙ୍କ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାମାନେ ମଣିଷ ହେଲେ ନାହିଁ କାହିଁକି? କାରଣ ଆଧୁନିକ ସମାଜର ପ୍ରଭାବ ଏଭଳି ଭାବରେ ପିଲାମାନଙ୍କୁ ଗ୍ରାସି ଯାଇଛି ଯେ ପିଲାମାନେ ନିଜ ଭବିଷ୍ୟତ କଥା, ନିଜ ପିତାମାତାଙ୍କ କଥା ଭୁଲି ଯାଉଛନ୍ତି, ଅବାଟରେ ଯାଉଛନ୍ତି, ଫ୍ୟାସନ୍ ହେଉଛନ୍ତି, ହିପି ରଖୁଛନ୍ତି। ତେଣୁ ଏଇସବୁ ଜିନିଷ ଆମେ ୟା ଭିତରେ ଲେଖିବା। ତାପରେ 10 ନମ୍ବର ଦେଖିବା, ନଟବର ବାବୁଙ୍କ ଗାଁକୁ ଥିବା ପାଦଚଲା ରାସ୍ତା କିପରି ଥିଲା ତାହା ମଧ୍ୟ ସିଧାସଳଖ ଦେଖିଛ। ବିଲ ମଝିରେ ପାଦଚଲା ବାଟ, ପାଦଚଲା ବାଟରେ ଯେଉଁ ଶଗଡ଼ ଯାଇ ଧୂଳି ଉଠି ଯାଇଛି ଏବଂ ଖରାରେ ସେଗୁଡ଼ିକ ତାତିଥିଲା ଖୁବ୍ ଜୋରରେ ଏବଂ ପାଦ ପକେଇ ଗଲାବେଳେ ସତେ ଯେମିତି ତାଙ୍କ ପାଦ ପୋଡ଼ି ଯାଉଥିଲା, ଫୋଟକା ହେଇଗଲା ଭଳି ଲାଗୁଥିଲା। ସେ ବିଷୟରେ ଭଲ ଭାବରେ ଟିକେ ପଢ଼ି ଦେଇ ଲେଖିଦେଇପାରିବ। ତାପରେ ଗଛଟିରେ, ଏ ଗଳ୍ପଟିରେ ଅଶ୍ୱତ୍ଥ ଗଛ ସମ୍ପର୍କରେ କ'ଣ ବର୍ଣ୍ଣନା କରାଯାଇଛି, ମୁଁ ଜଷ୍ଟ ଟିକେ ଆଗରୁ କହୁଥିଲି। ସୁରଜମଲ ମାରୱାଡ଼ିର ଘର ଆଗରେ ଅଶ୍ୱତ୍ଥ ଗଛ ଅଛି ଏବଂ ସେ ଅଶ୍ୱତ୍ଥ ଗଛ କାହିଁ କେଉଁ କାଳରୁ ରହିଛି ଏବଂ ସେ ଗଛ ମୂଳେ ସୁରଜମଲ ମାରୱାଡ଼ିର ବାପା ସବୁଦିନ ପାଣି ଦେଇ ସିନ୍ଦୁର ଲଗାଏ ଏବଂ କିଛି ଚିନି ବା ଗୁଡ଼ ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ ଦେଇଥାଏ। ତେଣୁ ପିମ୍ପୁଡ଼ିମାନଙ୍କର ଧାର ଲାଗିଛି ବୋଲି କୁହାଯାଇଛି। ଏବଂ ଅଶ୍ୱତ୍ଥ ଗଛ ସମ୍ପର୍କରେ ଆଉ ଗୋଟିଏ ପଏଣ୍ଟ କୁହାଯାଇଛି କ'ଣ ନାଇଁ, ଏଇ ଅଶ୍ୱତ୍ଥ ଗଛ ତଳେ ଆମର ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ, ମହାବୀର ଜିନ ମଧ୍ୟ ତାଙ୍କର ସମାଧିସ୍ଥ ହୋଇଥିଲେ ଏବଂ ଦିବ୍ୟ ଜ୍ଞାନ ପାଇଥିଲେ। ଏସବୁ ବିଷୟ ଅଶ୍ୱତ୍ଥ ଗଛ ମୂଳେ ଲେଖା ହେଇଛି ଏବଂ ଅଶ୍ୱତ୍ଥ ଗଛର ଗଛଟା ବହୁତ ବଡ଼, ତା ଫଳ ଗୁଡ଼ାକ ଏତେ ଛୋଟ ଛୋଟ। ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି, ତାକୁ ମଧ୍ୟ ଲେଖିପାରିବ। ତାପରେ 12 ନମ୍ବର ଦେଖିବା, ନଟବର ବାବୁ ଦୋଦ ପାଞ୍ଚ ହୋଇ ବସ୍ରୁ ଓହ୍ଲାଇଲେ କାହିଁକି? କାରଣ ନଟବର ବାବୁ ଜାଣିଛନ୍ତି ତାଙ୍କ ବୋଉ କେବେ ହେଲେ କିଛି ଚାହିଁନି ତାଙ୍କଠାରୁ, ହଠାତ୍ ବୋଉଠାରୁ ତାର ପାଇଲେ, କ'ଣ ହେଇଥିବ ଘଟଣା? ସତରେ କ'ଣ ବୋଉର ଦେହ ଖରାପ ହେଇଗଲା? ଏତେ ଜୋର ଖରାପ ନହେଲେ ତ ସେ ଆଗରୁ ତ କେବେ ତାର ଦେହ ଖରାପ ଅଛି ବୋଲି ଆମକୁ ଜଣେଇନି, ହଠାତ୍ କାହିଁ ତାର କରିଥିଲା ବା ଟେଲିଗ୍ରାମ କରିଥିଲା? କାଳେ ମୁଁ ଗଲା ଯାଏ ବୋଉ ଆଉ ବଞ୍ଚିବ କି ନାହିଁ, ଏଇସବୁ ବିଭିନ୍ନ ପ୍ରକାର ଭାବନା ତାଙ୍କ ମନକୁ ଆନ୍ଦୋଳିତ କରିଛି। ତେଣୁ ସେ ଦୋଦ ପାଞ୍ଚ ହୋଇ ବସ୍ରୁ ଓହ୍ଲାଇଥିଲେ। ବହି ପଢ଼ିଦେଲେ ଆଉ ଟିକେ ଭଲ ଭାବରେ ଲେଖିପାରିବ। ମଣିଷମାନେ ଅକୃତଜ୍ଞ ବୋଲି କାହିଁକି କୁହାଯାଇଛି ତାହା ତ କହିଦେଲି, କାରଣ ମଣିଷମାନେ କେବେ ହେଲେ ପଛକୁ ଫେରି ଚାହାନ୍ତିନି, ତାଙ୍କ ପାଇଁ କିଏ କ'ଣ କରିଛି ସେ ବିଷୟ ଚିନ୍ତା କରନ୍ତି ନାହିଁ, ସବୁବେଳେ ତାଙ୍କର ଦୃଷ୍ଟି ଥାଏ ଆଗକୁ ଆଗକୁ। ମଣିଷ ସ୍ୱାର୍ଥପର ହେଇଗଲାଣି, ଏକଜିଦିଆ ହେଇଗଲାଣି। ତେଣୁ ତାପରେ ଆମେ ଦେଖିବା ପ୍ରାଣୀ ଜଗତର କେଉଁ ନିୟମ ବିଷୟରେ ଗଳ୍ପରେ କୁହାଯାଇଛି। ପ୍ରାଣୀ ଜଗତର ନିୟମ, ସେମାନେ ସବୁବେଳେ ଆଗକୁ ଦେଖନ୍ତି, କେହି ପଛକୁ ଦେଖନ୍ତି ନାହିଁ ବା ପଛକୁ ଫେରି ଚାହାନ୍ତି ନାହିଁ। ଗଛ ଯଦି ତାର ପୁରୁଣା ପତ୍ରକୁ ନ ଝଡ଼ାନ୍ତା ତେବେ ନୂଆ ପତ୍ର ହୁଅନ୍ତାନି କି ଗଛ ଏତେ ଛନ ଛନ ସୁନ୍ଦର ହେଇ ଦେଖାଯାଆନ୍ତା ନାହିଁ। ଠିକ୍ ସେଇଭଳି ମଣିଷ ଜାତି ବା ଏ ପ୍ରାଣୀ ଜଗତ ସବୁବେଳେ ଆଗକୁ ଦେଖନ୍ତି, ଆଗକୁ ଆଗକୁ ମାଡ଼ି ଚାଲନ୍ତି, କେବେ ହେଲେ ପଛକୁ ଫେରି ଚାହାନ୍ତି ନାହିଁ। ଏଇ ନିୟମ ତାକୁ ଆଉ ଟିକେ ବହି ପଢ଼ି ତମେ ଅଧିକା ଲେଖିପାରିବ। ତାପରେ ଆମେ ଦେଖିବା ଆଜିକାଲି କେଉଁମାନେ ଏକ ଘରିକିଆ ବ୍ୟକ୍ତିନିଷ୍ଠ ସ୍ୱାର୍ଥପର ହୋଇପଡ଼ିଛନ୍ତି। ଆମେ ତ ଏ ବିଷୟ ଆଲୋଚନା କରିସାରିଲେଣି। ଆଜିକାଲି ମଣିଷମାନେ ଏକ ଘରିକିଆ ବ୍ୟକ୍ତିନିଷ୍ଠ ସ୍ୱାର୍ଥପର ହୋଇପଡ଼ିଛନ୍ତି। ସେମାନେ ତାଙ୍କ ପାଇଁ କିଏ କ'ଣ କରିଛି ତାହା ସେମାନେ ଦେଖୁନାହାନ୍ତି। ସବୁବେଳେ ନିଜ ସ୍ୱାର୍ଥ ପୂରଣ ପାଇଁ ସେମାନେ ସମ୍ପର୍କ ରଖୁଛନ୍ତି। ସ୍ୱାର୍ଥ ପୁରିଗଲେ ସେମାନେ ତାକୁ ପର କରି ଅନ୍ୟ ଆଡ଼କୁ ଚାଲିଯାଉଛନ୍ତି। ଏବଂ ଆଧୁନିକତା ସମାଜର ଯେଉଁ ଆଧୁନିକ ସମାଜର ଚାକଚକ୍ୟ ମଧ୍ୟରେ ଡୁବି ରହି ସେମାନେ ନିଜର ନିଜତ୍ୱ ଭୁଲି ଯାଉଛନ୍ତି, ନିଜର କର୍ତ୍ତବ୍ୟ ଭୁଲି ଯାଉଛନ୍ତି, କର୍ତ୍ତବ୍ୟ ବିଷୟରେ ସଚେତନ ହେଉନାହାନ୍ତି। ଏଇଭଳି ଭାବରେ ଆମେ ଏ ବେଲ, ଅଶ୍ୱତ୍ଥ ଆଉ ବଟବୃକ୍ଷରୁ 15ଟି କୋଶ୍ଚିନ୍କୁ ସିଲେକ୍ସନ୍ କରିଛେ। ଯଦିଓ ତା ଭିତରେ କେତେ ଗୁଡ଼ିଏ କୋଶ୍ଚିନ୍ ଇଣ୍ଟର ରିଲେଟେଡ୍ ଅଛି, ଏକା ଭଳି ଲାଗୁଛି, ଉତ୍ତର ମଧ୍ୟ ପାଖାପାଖି ପ୍ରାୟ ହେବ। ଏବେ ଆମେ ଦେଖିବା କୋଣାର୍କର ସିଲେକ୍ସନ୍ କୋଶ୍ଚିନ୍ସ। କୋଣାର୍କ ଏକାଙ୍କିକାର ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ତାହେଲେ ରଖିଛେ ଛାୟା ମହାଦେବୀ କିଏ ଓ ତାଙ୍କର ଶେଷ ଇଚ୍ଛା କ'ଣ ଥିଲା? ପୁଣ୍ୟ ପ୍ରଭାତରେ ରାଜାଙ୍କର କେଉଁ କଥା ମନେ ପଡ଼ିଯାଇଛି? ଏ ଦୁଇଟି ଯାକ କୋଶ୍ଚିନ୍ର ଆନ୍ସର ସେମ୍। ତେଣୁ ପୁଣ୍ୟ ପ୍ରଭାତରେ ରାଜାଙ୍କର କେଉଁ କଥା ମନେ ପଡ଼ିଯାଇଛି, ଏ ଭିଡ଼ିଓ କରାଯାଇଛି, ତୁମେ ଦେଖିପାରିବ, ଯିଏ ଦେଖିଦେଇଛ ଭଲ କଥା। ତାପରେ 3 ନମ୍ବର ଦେଖିବା, ଧରମାର ଚରିତ୍ର ଚିତ୍ରଣ କର। ତାର ଅଲ୍ଟରନେଟ୍ କୋଶ୍ଚିନ୍ ହେଉଛି ଧରମା କିପରି ନିଜ ଜାତି ପାଇଁ ଆତ୍ମୋତ୍ସର୍ଗ କରିଥିଲା। ଏ ଦୁଇଟା ଆଗେ ଏକା ଭଳିଆ କୋଶ୍ଚିନ୍। ଧରମାର ଚରିତ୍ର ଚିତ୍ରଣ କର, ସେଥିପାଇଁ ମଧ୍ୟ ଭିଡ଼ିଓ କରାଯାଇ ସାରିଛି। ଫୋର୍ଥ କୋଶ୍ଚିନ୍ ଦେଖିବା, ବିଶୁ ମହାରଣାଙ୍କ ଚରିତ୍ର ଚିତ୍ରଣ କର, ୟା ପାଇଁ ମଧ୍ୟ ଭିଡ଼ିଓ କରାଯାଇ ସାରିଛି। 5 ନମ୍ବର, ଶିଳ୍ପୀମାନେ ଧରମାକୁ ମାରିଦେବାକୁ ଚାହିଁଲେ କାହିଁକି? ଶିଳ୍ପୀମାନେ ଧରମାକୁ ମାରିଦେବାକୁ ଚାହିଁଲେ କାହିଁକି? ଆମର 1200 ବଢ଼େଇରେ ଦାୟ, ଏଇ କଥା କିଏ କେତେବେଳେ କାହିଁକି କହିଥିଲେ? ଇଏ ମଧ୍ୟ ଏକା ଭଳିଆ ପ୍ରଶ୍ନ, ଉତ୍ତର ତାର ସମାନ। ଏ ମଧ୍ୟ 1200 ବଢ଼େଇରେ ଦାୟ, ଏହାର ଭିଡ଼ିଓ କରାଯାଇ ସାରିଛି। ତାପରେ 7 ନମ୍ବର ଦେଖିବା, ଧରମାକୁ ତା ମା ବାପାଙ୍କ ପରିଚୟ ସମ୍ପର୍କରେ କ'ଣ କହିଥିଲେ? ତେଣୁ ଧରମାକୁ ତା ମା କହିଥିଲେ ତୋ ବାପା ହେଉଛନ୍ତି ଜଣେ ଓଡ଼ିଶାର ବଡ଼ କାରିଗର, ମହାରାଜାଙ୍କର ଆଦେଶରେ ସେ କେଉଁଆଡ଼େ ଯାଇଛନ୍ତି ମୁଁ ଜାଣିନି। ଏଇଭଳି ଭାବରେ ସେ ଅଛି ତୁମ ଚାପ୍ଟରରେ। ବେଶୀ ଆଉ ଭିଡ଼ିଓଟା ଲମ୍ବା ହେଇଯାଉଛି, ତୁମେ ବେଶୀ କରିବାନି, ତୁମେ ପାଇପାରିବ। ଆମର ଇଣ୍ଟେନସନ୍ ହେଉଛି ଆମେ ସିଲେକ୍ସନ୍ କୋଶ୍ଚିନ୍ସ ନେବା ଏଇ ଭିଡ଼ିଓରୁ। ଯଦି କିଛି ଅସୁବିଧା ରହେ ତୁମେ କହିଲେ ମଧ୍ୟ ପରବର୍ତ୍ତୀ ସମୟରେ ଭିଡ଼ିଓ କରିପାରିବା। 8 ନମ୍ବର ଦେଖିବା, ଧରମା କୋଣାର୍କ ଯିବା ପାଇଁ ଇଚ୍ଛା କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଧରମା କୋଣାର୍କ ଯିବା ପାଇଁ ଇଚ୍ଛା କରିବା ପଛରେ ଦୁଇଟି ଉଦ୍ଦେଶ୍ୟ ଥିଲା। ପ୍ରଥମ ଉଦ୍ଦେଶ୍ୟ ଥିଲା ବାପାଙ୍କୁ ପ୍ରଥମ କରି ଦେଖିବା ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ମୁଖ୍ୟ ଉଦ୍ଦେଶ୍ୟ, ଜାତି ପାଇଁ ଭଲ କାମ କରି, ଅର୍ଥାତ୍ କୋଣାର୍କର ଦଧିନଉତି 1200 ବଛା ବଛା କାରିଗର ଓଡ଼ିଶାର ବସେଇ ପାରୁନାହାନ୍ତି ଏବଂ ତାହା ସେ ନିଜେ ବସେଇ ଦେବ ଏବଂ ଜାତିର ମାନ ମହତ୍ଵ ରକ୍ଷା କରିବ। ଏ ଦୁଇଟି ତାର ଉଦ୍ଦେଶ୍ୟ ଥିଲା। ସେକେଣ୍ଡଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ୟା ଉପରେ ତୁମେ ଲେଖିପାରିବ। 9 ନମ୍ବର ଦେଖିବା, ଆଗନ୍ତୁକ ଧରମାର ମାଆଙ୍କୁ କି ଖବର ଦେଇଥିଲେ? ଆଗନ୍ତୁକ ଆସି ଧରମାର ମାଆଙ୍କୁ ଖବର ଦେଇଥିଲେ ଯେ କୋଣାର୍କର ଚନ୍ଦ୍ରଭାଗାଠାରେ ମହାରାଜାଙ୍କ ନିର୍ଦ୍ଦେଶରେ ଦେଉଳ ତୋଳା ହେଉଛି, 1200 ବଢ଼େଇ ସେଇଠାରେ ଦିନ ରାତି କାମରେ ଲାଗିଛନ୍ତି, ବିଶୁ ମହାରଣା ମଧ୍ୟ କାମରେ ଲାଗିଛନ୍ତି। ହେଲେ ଦୁଃଖର କଥା, ମନ୍ଦିରର ଦଧିନଉତି ବସିପାରୁନାହିଁ, ତେଣୁ ମନ୍ଦିର କାମ ଶେଷ ହୋଇପାରୁନାହିଁ। କାଳେ କାରିଗରମାନେ କାର୍ଯ୍ୟରେ ଠକୁଛନ୍ତି, ସେଥିପାଇଁ ଡରେଇଥିଲେ ରାଜା ମାନେ କାରିଗରମାନଙ୍କୁ, ଯଦି 2 ଦିନ ଭିତରେ ମନ୍ଦିରର ଦଧିନଉତି ନ ବସେ ତେବେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଏହି ଖବର ଦେବା ସଙ୍ଗେ ସଙ୍ଗେ ତାଙ୍କର ମୁଖ୍ୟ ଖବର ଥିଲା କ'ଣ? ଯଦି ତୁମ କୂଳରେ ଆଉ କିଏ ଭଲ କାରିଗର ଅଛି ତେବେ ତାକୁ କୋଣାର୍କ ପଠାଅ। ଏଇ କଥା ଆମେ ଆଉ ଟିକେ ବନେଇକି ଲେଖିପାରିବା। 10 ନମ୍ବର, ବିଶୁ ମହାରଣା ପ୍ରଥମେ ବିଶୁ ପ୍ରଥମେ ନିଜ ପୁଅକୁ ଚିହ୍ନି ପାରିଲେ ନାହିଁ କାହିଁକି? ଏ ମଧ୍ୟ ଭିଡ଼ିଓ କରାଯାଇଛି। ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ କାହିଁକି? ଭିଡ଼ିଓ କରାଯାଇଛି। ମନ୍ତ୍ରୀ ଶିବେଇ ନିଜକୁ ଭାଗ୍ୟବାନ ମନେ କରିଥିଲେ କାହିଁକି? କାରଣ ରାଜା ଗୋଜା, ରାଜାଙ୍କ ଆଦେଶ ଶିରୋଧାର୍ଯ୍ୟ ପାଳନ କରିବା ମନ୍ତ୍ରୀଙ୍କର ଏବଂ କର୍ମଚାରୀମାନଙ୍କର କର୍ତ୍ତବ୍ୟ। ଯେହେତୁ ରାଜା ଚନ୍ଦ୍ରଭାଗାଠାରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାର ଦାୟିତ୍ୱ ମନ୍ତ୍ରୀ ଶିବେଇ ସାଆନ୍ତରାଙ୍କୁ ଅର୍ପଣ କରିଥିଲେ ଏବଂ ସୂର୍ଯ୍ୟ ମନ୍ଦିର ସେତେବେଳେ ଓଡ଼ିଶାର କେଉଁ ସ୍ଥାନରେ ନଥିଲା, ଏଇଭଳି ଏକ ମହାନ କାର୍ଯ୍ୟ ହାତକୁ ନେଇ ମନ୍ତ୍ରୀ ଶିବେଇ ସାଆନ୍ତରା ନିଜକୁ ଭାଗ୍ୟବାନ ମନେ କରିଥିଲେ। ଆଉ ଟିକେ ବଢ଼େଇକି ଲେଖିଦେଲେ ଭଲ। 12 ନମ୍ବର, ମନ୍ତ୍ରୀ ଶିବେଇ ନିଜକୁ ଗଲା ସରିଗଲା, ମନ୍ତ୍ରୀ ଶିବେଇ ନିଜକୁ ଭାଗ୍ୟବାନ ମନେ କରିଥିଲେ କାହିଁକି? 13 ନମ୍ବର, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ କିପରି ଥିଲା? ନା, ଚନ୍ଦ୍ରଭାଗାରେ ସୂର୍ଯ୍ୟ ସତେ ଯେପରି ସମୁଦ୍ରରୁ ଲମ୍ଫ ପ୍ରଦାନ କରି ଆକାଶକୁ ଉଦିତ ହେଉଛନ୍ତି। ଏବଂ ଏହାକୁ ଗୋଟେ ବାକ୍ୟରେ ତାକୁ ଆଉ ଟିକେ ବନେଇ ପୂର୍ବାପର କରି ଲେଖିପାରିବ। ରାଜା ପ୍ରାତଃ ଭ୍ରମଣରେ ଯାଇଥିଲେ, ଚନ୍ଦ୍ରଭାଗାଠାରେ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରୁଥିଲେ। ଲାଲ ସୂର୍ଯ୍ୟ, ରକ୍ତିମ ସୂର୍ଯ୍ୟ ସତେ ଯେପରି ସମୁଦ୍ରର ଅତଳ ଗର୍ଭ ମଧ୍ୟରୁ ଲମ୍ଫ ପ୍ରଦାନ କରି ଆକାଶକୁ ଉଦିତ ହେଉଛନ୍ତି ଏବଂ ଏ ଦୃଶ୍ୟ ଖୁବ୍ ମନୋରମ ଥିଲା, ଚିତ୍ତାକର୍ଷକ ଥିଲା। ଏଇଭଳି ଭାବରେ ତୁମେ ଟିକେ ଲେଖିପାରିବ। ତାପରେ 14 ନମ୍ବର, କୋଣାର୍କ ଏକାଙ୍କିକାର ଅନ୍ତଃସ୍ୱର କ'ଣ? ଏ ଉତ୍ତର କରାଯାଇଛି। କୋଣାର୍କ ଏକାଙ୍କିକାର ନାମକରଣର ଯଥାର୍ଥତା ପ୍ରତିପାଦନ କର, ଏ ମଧ୍ୟ କରାଯାଇଛି। ଧରମାକୁ ତା ମା କୋଣାର୍କ ଯିବା ପାଇଁ ଛାଡ଼ୁନଥିଲେ କାହିଁକି? ଏ ଭିଡ଼ିଓ ମଧ୍ୟ କରାଯାଇଛି। ତେଣୁ ପିଲାମାନେ, ୟା ଭିତରୁ ଅଧିକାଂଶ ଭିଡ଼ିଓ ଆମେ କରିସାରିଛେ ଅଲରେଡ଼ି। ତେଣୁ ତୁମେମାନେ ଯିଏ ଭିଡ଼ିଓ ଦେଖିଦେଇଛ ନିଶ୍ଚିତ ଭାବରେ ଜାଣିପାରୁଥିବ ଏବଂ ଆଇଡ଼ିଆ ହେଇଯିବ କିଭଳି ଭାବରେ ପରୀକ୍ଷାରେ ଲେଖିବ। ଏବଂ ଯେଉଁମାନେ ଦେଖିନାହଁ, ଦୟାକରି ଯାଇ ସେ ଭିଡ଼ିଓ ଗୁଡ଼ିକୁ ତୁରନ୍ତ ଦେଖିଦିଅ, କାରଣ ଏସବୁ ଭିଡ଼ିଓ ଦୁଇଟି ପ୍ଲେ ଲିଷ୍ଟରେ ତୁମେ ପାଇପାରିବ। ଗୋଟିଏ ହେଉଛି ଆମର class 10 term 2, CBSE class 10 term 2 Odia play ଲିଷ୍ଟରେ ଏବଂ ରିସେଣ୍ଟ ଅପଲୋଡ଼େଡ଼ ଭିଡ଼ିଓ ପ୍ଲେ ଲିଷ୍ଟରେ। ଏ ଦୁଇଟି ପ୍ଲେ ଲିଷ୍ଟରେ ନିଶ୍ଚିତ ଭାବରେ ଏସବୁ ଭିଡ଼ିଓ ଗୁଡ଼ିକ ପାଇପାରିବ। ଯଦି କିଛି ପ୍ରୋବ୍ଲେମ୍ ରହୁଛି କେଉଁ କୋଶ୍ଚିନ୍ ଆନ୍ସରରେ, ଆଉ ସମୟ ଆମ ହାତରେ ନେଇ ବହୁତ କମ୍ ଅଛି, ତେଣୁ ଏଭଳି ଗୋଟିଏ ଗୋଟେ ସିଲେକ୍ଟିଭ୍ ଭିଡ଼ିଓ ନେଇ ଆମେ ପୂର୍ଣ୍ଣ ପ୍ରସ୍ତୁତି ହେଇ ଚାଲିବା। କାରଣ ପରୀକ୍ଷା, ଗଣିତ ପରୀକ୍ଷାର ପୂର୍ବଦିନ ତୁମେ କିଛି ବି ଆଉ ପଢ଼ିପାରିବନି, କେବଳ ଗଣିତ ପଢ଼ିବ, ତାପରେ ଆଉ ଗ୍ୟାପ୍ ହିଁ ନାହିଁ। ତେଣୁ ଆମକୁ ଏଇ 2 3 ଦିନ ଭିତରେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। Don't worry, be energetic ପିଲାମାନେ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ତୁମର ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇବ, ପାଠପଢ଼ା ସହିତ ଯୋଡ଼ି ହେଇ ରଖିବ। Wish all the best. Carry on, carry on. Thank you.